ସ୍ୱାଗତଂ ସାଥୀଗଣ, ଆମର ବିଶେଷ ରିପୋର୍ଟକୁ ସ୍ୱାଗତ। ଆଜି ଆମେ ଆଣିଛୁ ନିଆଳି ମହୋତ୍ସବରେ ସାରସ୍ୱତ ସାଧକଙ୍କୁ ସମ୍ବର୍ଦ୍ଧନା। ନିଆଳି ମହୋତ୍ସବର ପଞ୍ଚମ ଦିବସରେ ବିଶିଷ୍ଟ ଓ ବରିଷ୍ଠ ସାରସ୍ୱତ ପ୍ରତିଭାମାନଙ୍କୁ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାଚୀ ସାହିତ୍ୟ ସମିତିର ସଭାପତି ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଡିଆଇଜି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୁଖ୍ୟ ବକ୍ତା ଡାକ୍ତର ଧରଣୀଧର ନାଥ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଆଦିତ୍ୟ ପାଣି ପ୍ରମୁଖ ଯୋଗଦେଇ ନିଆଳି ମହୋତ୍ସବର ଭବ୍ୟ ମଞ୍ଚରେ କବି, ଲେଖକ, ନାଟ୍ୟକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ବିବରଣୀ ପାଠ କରିଥିଲା ବେଳେ ସାହିତ୍ୟିକ ସନାତନ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ସଭା ପରିଚାଳନା କରିଥିଲେ ସୁଜାତା ଦାସ, ଅବଦୁଲ ବାରୀ, ଦେବେନ୍ଦ୍ରନାଥ ସେନାପତି। ଏହି ମଞ୍ଚରେ 72 ଜଣ ସାରସ୍ୱତ ସାଧକ ତଥା ସଂସ୍କୃତି ସଂଗଠକମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ନିଆଳି ମହୋତ୍ସବର ଏହି ମଞ୍ଚରେ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ରଙ୍କୁ କବି, ନାଟ୍ୟକାର ତଥା ଲୋକ ସଂସ୍କୃତି ସଂଗଠକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଅର୍ଜୁନ ଦାସ, ସିପ୍ରା କାନୁନଗୋ, ବିଭୂତି ଭୂଷଣ
ଏବଂ ମୁଖ୍ୟ ଅତିଥିଙ୍କୁ ପ୍ରାଚୀ ସାହିତ୍ୟ ସମିତି ତରଫରୁ ଆମେ ଆପଣଙ୍କୁ କଣ
ଯେ ଜୀବାତ୍ମା ରାଧା ପରମାତ୍ମା କୃଷ୍ଣଙ୍କ ସହିତ ମିଳିତ ହେବା ପାଇଁ କିଭଳି ଭାବରେ ଉତ୍କଣ୍ଠିତ, ସେହି ଭାବାବେଗକୁ କବୟିତ୍ରୀ ସବିତା ନାୟକ।
Audio Jungle.